ଆଜି ଦୋଳ ପୂର୍ଣ୍ଣିମା ସହ ଚନ୍ଦ୍ରଗ୍ରହଣ, ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଭାରତରେ ଏହା ଦୃଶ୍ୟମାନ ହେଉନଥିବା ବେଳେ ଗ୍ରହମାନଙ୍କର ଚଳନ ଅନୁଯାୟୀ ଏହାର ପ୍ରଭାବ 12ଟି ଯାକ ରାଶି ଉପରେ ଭିନ୍ନ ଭିନ୍ନ ରହିଛି। କେଉଁ ରାଶିକୁ ଶୁଭ ଫଳ ମିଳିବ ତ କେଉଁ ରାଶି ପାଇଁ ଅଶୁଭ ଫଳ ମିଳିବ, ତାକୁ ନେଇ ଚର୍ଚ୍ଚା ଏହି କଳନା। ସେପଟେ ଏ ବର୍ଷ ଦୁଇଟି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ପ୍ରାକୃତିକ ବିପର୍ଯ୍ୟୟ, ଫସଲ ହାନି ଆଦି ଉପୁଜିବା ଆଶଙ୍କା କଥା କୁହାଯାଇଛି। ବରିଷ୍ଠ ପାଞ୍ଜିକାରମାନେ କହିଛନ୍ତି, ଏ ବର୍ଷ ଓଡ଼ିଶାରେ ପାଣିପାଗ କୃଷି ପାଇଁ ଅନୁକୂଳ ରହିବା ସହ କୃଷି ଉତ୍ପାଦନ ମଧ୍ୟ ଭଲ ହେବ। ତେବେ ଏପ୍ରିଲ ଓ ମେ ମାସରେ ପ୍ରବଳ ତାତି, ଝାଞ୍ଜି ବାତ୍ୟା ଏବଂ ଅଂଶୁଘାତ ସମସ୍ୟା ଦେଖାଦେଇପାରେ। ପଶ୍ଚିମାଞ୍ଚଳରେ ବାରମ୍ବାର ଅଗ୍ନିପାତ କାରଣରୁ ବହୁ ସମ୍ପଦ ହାନି ଘଟିବା, ବିଦ୍ୟୁତ୍ ଯୋଗାଣରେ ସମସ୍ୟା ଇତ୍ୟାଦି ଲାଗି ରହିପାରେ। ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥରେ ମୂଲ୍ୟ ବୃଦ୍ଧି ଅଶାନ୍ତି ସୃଷ୍ଟି କରିପାରେ ବୋଲି ଆକଳନ କରାଯାଉଛି। ଏହି ଅନୁସାରେ ଦେଶର ଆର୍ଥିକ ପରିସ୍ଥିତିରେ କିନ୍ତୁ ପରିବର୍ତ୍ତନ ଆସିବ। କୃଷି ଉତ୍ପାଦନ ହ୍ରାସ ପାଇବା ସହ ବନ୍ୟା, ବାତ୍ୟା, ଘୂର୍ଣ୍ଣିଝଡ଼ ଭଳି ପ୍ରାକୃତିକ ବିପର୍ଯ୍ୟୟ ହୋଇପାରେ। ଦରଦାମ ବୃଦ୍ଧିର ସମ୍ଭାବନା ରହିଛି। ବିମାନ, ବସ୍, ଟ୍ରେନ୍ ଦୁର୍ଘଟଣା ଆଶଙ୍କା ରହିଛି। ଓଡ଼ିଶା କୋହିନୂର ପ୍ରେସ୍ ପଞ୍ଜିକା, ଅରୁଣୋଦୟ ପ୍ରେସ୍ର ନୂତନ ଖଡ଼ିରତ୍ନ ପଞ୍ଜିକା ଏବଂ ଶ୍ରୀ ରାଧାରମଣ ପ୍ରେସ୍ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା ଅନୁଧ୍ୟାନ କରି ଏହି ମତ ରଖିଛନ୍ତି ପାଞ୍ଜିକାର।
ଜ୍ୟୋତିଷ ଶାସ୍ତ୍ର ପୂର୍ବାନୁମାନରେ ଯେହେତୁ ଗତ ବର୍ଷ ମଧ୍ୟ ଆମର ବାତ୍ୟା ସଂଗଠିତ ହୋଇଥିଲା ଏବଂ ଯେହେତୁ ପୂର୍ବାନୁମାନ ଯୋଗୁଁ ଶନି ମକର ଏବଂ କୁମ୍ଭ ରହିଥିବା ବେଳେ କରୋନାର ମହାମାରୀ ବ୍ୟାପିଥିଲା, ତେଣୁ ପଞ୍ଜିକାକୁ ଆମେ ଅସ୍ୱୀକାର କରିପାରିବା ନାହିଁ, ଗ୍ରହଙ୍କ ପ୍ରଭାବକୁ ଅସ୍ୱୀକାର କରିପାରିବା ନାହିଁ, ଗ୍ରହଙ୍କ ବଳକୁ ଅସ୍ୱୀକାର କରିପାରିବା ନାହିଁ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ଷକ ଯାକର ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟ ଅସ୍ତ, ତତ୍ସହିତ ଆଗାମୀ ଦୁଇଟି ଚନ୍ଦ୍ରଗ୍ରହଣର ସଠିକ୍ ସମୟ ମଧ୍ୟ ନିର୍ଣ୍ଣୟ କରିବା ଜ୍ୟୋତିଷ ଶାସ୍ତ୍ର ଅନ୍ୟତମ ସଫଳତା। ଜ୍ୟୋତିଷ ଶାସ୍ତ୍ର ଥିଲା, ଅଛି, ରହିବ।
ଗ୍ରହମାନଙ୍କର ଅଧିପତି କିମ୍ବା ନକ୍ଷତ୍ରମାନଙ୍କର ଅଧିପତି କିମ୍ବା ଯେଉଁମାନେ ଜାଣିଥିବେ ରାଶିରେ ତାଙ୍କର ଲଗ୍ନ କ'ଣ, ଲଗ୍ନର ପଞ୍ଚମ ଭାବର ଅଧିପତି କିମ୍ବା ଲଗ୍ନର ଅଧିପତିର ଯଦି ବୀଜମନ୍ତ୍ରକୁ ସେମାନେ ଆଜିର ଦିବସରେ ଜପ କରନ୍ତି ଏବଂ ପରିଶେଷରେ ମହାଦେବଙ୍କର ଦର୍ଶନ କରନ୍ତି, ତାହେଲେ କିଛି ଅଶୁଭ ଆଉ ଶୁଭ ମଧ୍ୟମରେ କୌଣସି ପ୍ରଭାବ ରହିବନି। ସମସ୍ତଙ୍କ ପାଇଁ ଏ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣଗ୍ରାସୀ ଚନ୍ଦ୍ରଗ୍ରହଣ ଶୁଭ ଫଳ ପ୍ରଦାନ କରିବ।